ନମସ୍କାର, ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ରାଜନୀତି ହଉ ବା କ୍ରୀଡ଼ା, ପର୍ବତାରୋହ ହଉ ବା ବ୍ୟୁଟି କଣ୍ଟେଷ୍ଟ, ସବୁଥିରେ ଆମ ଓଡ଼ିଆ ଝିଅଙ୍କ ନାଁ। ସେମିତି ଏବେ ରିସେଣ୍ଟଲି ଅପେରା ମିସ ଇଣ୍ଡିଆ ଗ୍ଲୋବାଲରେ ଆମ ଓଡ଼ିଆ ଝିଅ ଯିଏକି ସେକେଣ୍ଡ ରନର୍ ଅପ୍ ହେଇଛନ୍ତି, ସେଇ ଟାଇଟେଲ୍ ଜିତିକି ଆସିଛନ୍ତି ଏବଂ ଓଡ଼ିଶାକୁ ଗର୍ବ ଗୌରବ ଆଣିଛନ୍ତି। ସେ ଆଉ କେହି ନୁହନ୍ତି, ଅଙ୍କିତା ମହାନ୍ତି। ସେ ଆଜି ଆମ ସହିତ ଅଛନ୍ତି। First of all, many many congratulations for your grand success.
Thank you so much. Thank you so much, thank you so much. ଆଜି ଏତିକି ଯେଉଁ ସୋପାନରେ ମୁଁ ପହଞ୍ଚି ପାରିଛି, I want to thank all my fans and ମୋ ଫଲୋଅର୍ସ, ଆଡମାୟରର୍ସ, ଯେଉଁମାନେ ମୋତେ ରାତି ଦିନ ଏତେ ସାରା ସପୋର୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ବାବା ମା ଆଣ୍ଡ ଉପରବାଲା ଯିଏ ଅଛନ୍ତି ଭଗବାନ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ କି ଆଟଲିଷ୍ଟ ମାନେ ମୋର ସେ ଭିତରେ ଗୋଟେ କିଛି ଏବେ ଆଜି ହଉ କି ଗତକାଲିଠୁ ମୁଁ ଯେତେ ଖୁସିର ଯେଉଁ ସମ୍ବାଦ ଗୁଡ଼ା ସବୁ ଜାଣିପାରୁଛି, ଶୁଣିପାରୁଛି, ବହୁତ ଭଲ ଲାଗୁଛି ସେଥିପାଇଁ।
ଆଚ୍ଛା ଅଙ୍କିତା, ତମେ ଯେଉଁ ଟାଇମ୍ରେ ଶୁଣିଲ, ଷ୍ଟେଜ୍ରେ ଥିଲ, ଶୁଣିଲ କି ମୁଁ ଅଲରେଡ଼ି ସେକେଣ୍ଡ ରନର୍ ଅପ୍ ହେଇସାରିଛି, କେତେ ଖୁସି ଲାଗିଲା ସେ ସମୟରେ?
ଆଜ୍ଞା, ବହୁତ ବହୁତ ବେଶୀ ଖୁସି ଲାଗିଥିଲା, ବଟ୍ I didn't expect କି ମୁଁ ସେକେଣ୍ଡ ରନର୍ ଅପ୍ ହେବି, because I was very confident କି ହଁ, ମୁଁ ୱିନର୍ ହେବି। ବଟ୍ I think ଭଗବାନ ୱିନର୍ ଯଦି କରିଥାନ୍ତେ, ନେକ୍ସଟ ମୁଁ ଭାବୁଛି ମୁଁ ସେଠି ରହିଯାଇଥାନ୍ତି, ଭାବିଥାନ୍ତି ହଁ, ମୁଁ ତ ୱିନର୍ ହେଇଗଲି, ଦେନ୍ ରହିଯିବା। ବଟ୍ I think this ଏଇଟା ଗୋଟେ ଛୋଟ ସଂକେତ ଅଛି ଭଗବାନଙ୍କର କି ନାଇଁ, ତୁ ସେକେଣ୍ଡ ରନର୍ ଅପ୍ ହେଲୁ, ୟା ପରେ ଆଗକୁ ବଢ଼, ଆଉ କିଛି ଟାଇଟଲ୍ ଜିତ, ଦେନ୍ ସେଠି ୱିନର୍ ହେଇକି ବାହାରେ ବୋଲି।
କେତେ ପଜିଟିଭିଟି ଥିଲା ଆଉ କେତେ ନର୍ଭସନେସ୍ ଥିଲା ସେଇ ଟାଇମ୍ରେ?
ପଜିଟିଭିଟି ବିଷୟରେ କହିବି, ମୁଁ ଟୋଟାଲି ଯେବେଠୁ ଅଡ଼ିସନ୍ ଦେଇଛି ପୁରା ଲାଷ୍ଟ ଡେ ଯାଏଁ I was totally confident କି ମୋତେ ଜିତିବାର ଅଛି। ତା ସେଥିରେ ନା ନାହିଁ ନେଭର ଏ ଜିନିଷ ମୁଁ କେବେ ଉଠେଇ ନଥିଲି। ସୋ I think ସେଇ ପଜିଟିଭ୍ ଭାଇବ୍ସଟା ସବୁ ଜିନିଷକୁ ଆଟ୍ରାକ୍ଟ କଲା ଆଣ୍ଡ ଆଜି ଏଇ ଦିନରେ ମୁଁ ପହଞ୍ଚିଛି। I am celebrating my day ଏତେ ସାରା ଖୁସି ସହିତ।
ଆଚ୍ଛା, ଆଉ ଫ୍ୟାମିଲିର କେତେ ସପୋର୍ଟ ରହିଥିଲା ଆପଣଙ୍କର ଏଇ ସଫଳତା ପଛରେ, କ'ଣ କହିବ?
ନିହାତି ଭାବେ ଫ୍ୟାମିଲି ବହୁତ ସପୋର୍ଟିଭ, ବହୁତ ସପୋର୍ଟିଭ। ବାକି ଅନଫର୍ଚୁନେଟଲି ମୋ ବାବା ମା, ମୋର ଫ୍ୟାମିଲି ମେମ୍ବର୍ସ ମୋ ସାଙ୍ଗରେ ସେଠି କେହି ନଥିଲେ, ବଟ୍ ଯଦି ଥିଲା ତାଙ୍କ ଆଶୀର୍ବାଦ ଥିଲା, ତାଙ୍କର ଗୋଟେ ସପୋର୍ଟ ଥିଲା ମୋ ସହିତ ଏନି ଟାଇମ୍ ଏନିୱେୟାର, ତ ଯେଉଁଟାକି ମୋ ପାଇଁ ବହୁତ ମାତ୍ରାରେ କାମ ଦେଲା।
ମୁଁ କିଛି କ୍ୱେଶ୍ଚିନ୍ ଆନ୍ସର୍ ବି ହେଇଥିବ, ସେ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ହେଇଥିବ, କିଛି ଏମିତି କ୍ୱେଶ୍ଚିନ୍ ଆମ ସହିତ ସେୟାର କରିବ ଯେଉଁଟାକି ତମେ କିଛି ସମୟ ପାଇଁ ଭାବିବାକୁ ବାଧ୍ୟ ହେଇଥିବ କି ମୁଁ ୟାର ଆନ୍ସର୍ କ'ଣ ଦେବି, କ'ଣ ଦେଲେ ଠିକ୍ ହେବ, କ'ଣ ଦେଲେ ଭୁଲ ହେବ, ସେମିତି କିଛି ଥିଲା?
ନିହାତି ଭାବେ ମୋତେ ଗୋଟେ ବହୁତ ହି ଭଲ କ୍ୱେଶ୍ଚନ୍ ଦିଆଯାଇଥିଲା, ଯେଉଁଟାକି ମୋତେ ଟ୍ୟାକଲ୍ କରିବାର ଥିଲା, ସେଇଟା କେମିତି ତୁମେ କହିବ, because after winning the crown ଆପଣ କ'ଣ କରିବେ? ସୋ ଏଇଟା ବହୁତ ହି ସିଲି କ୍ୱେଶ୍ଚନ୍ କହିବାକୁ ଗଲେ ସମସ୍ତଙ୍କୁ ଇଜି ଲାଗେ କି ଏଇଟା ହିଁ ପଚାରିବେ, ବଟ୍ ସେଥିରେ ବି ଥାଏ ତୁମକୁ ସେଇଟା କେମିତି କହିବାର ଅଛି।
ଆଚ୍ଛା।
ଆଣ୍ଡ ମୋତେ ସବୁ କଣ୍ଟେଷ୍ଟାଣ୍ଟସ୍ଙ୍କ ଭିତରୁ ଗୋଟେ କ୍ୱେଶ୍ଚନ୍ ବହୁତ ଭଲ ଲାଗିଲା, ଯେଉଁଟାକି ଶେଫାଲି ଯିଏ ଆମର ୱିନର୍ ଅଛନ୍ତି, ଶେଫାଲି ଉଦ୍ଗାତା, ତାଙ୍କୁ ଯେଉଁ କ୍ୱେଶ୍ଚନ୍ଟା କରାହେଇଥିଲା ଆଣ୍ଡ ମୁଁ ଭାବିଲି ମୋତେ ସେଠି ପଚାରିଥିଲେ ମୁଁ କ'ଣ ଆନ୍ସର୍ ଦେଇଥାନ୍ତି, ଯେଉଁଟାକି ବହୁତ ହି ଟଫ୍ କ୍ୱେଶ୍ଚନ୍ ଥିଲା, ବହୁତ ବଢ଼ିଆ କ୍ୱେଶ୍ଚନ୍ ବି ଲାଗିଲା କି ବ୍ୟୁଟି ପାଜେଣ୍ଟ ହଉ କି ର୍ୟାମ୍ପ ୱାକ୍ ହଉ କି ଆଜ୍ ଅ ମଡେଲ ଲାଇଫ୍ରେ ତମେ ଯଦି ଆସ୍ପାୟାର କରୁଛ, ସେ ଲାଇଫ୍ଟାକୁ ସମସ୍ତେ ବହୁତ ନେଗେଟିଭ୍ରେ ନିଅନ୍ତି, ତ ତମେ କେମିତି କ'ଣ ଭାବୁଛ, ତମର ଏଥିରେ ମନ୍ତବ୍ୟ କ'ଣ? ତ ମୁଁ ବହୁତ ଭଲ ଭାବେ ଭାବିପାରିଲି, ନିଜକୁ ସେ ବିଷୟରେ ଫିଲ୍ କରିପାରିଲି ମୋତେ କ'ଣ ଆନ୍ସର୍ ଦେବାର ଅଛି।
ଆଚ୍ଛା ଅଙ୍କିତା, ଯେତେବେଳେ ଗୋଟେ ଆଙ୍କର ତମେ ଘରେ ଘରେ ପରିଚିତ, ତରଙ୍ଗ ଫ୍ରେସରରେ ଆପଣ ତମେ କାମ କରିଛ, ସେଇଥିରୁ ଅଙ୍କିତା ମହାନ୍ତି କହିଲେ ସମସ୍ତେ ଜାଣନ୍ତି।
ଆଜ୍ଞା,
ଗୋଟେ ଆଙ୍କରରୁ ଗୋଟେ ମଡେଲ ହେବାର ଯାତ୍ରା କ'ଣ ପାଇଁ, ମାନେ କିଛି ଗୋଟେ ଏମିତି ସ୍ୱପ୍ନ ଥିଲା ପିଲାବେଳୁ?
ନିହାତି ଭାବେ ଯେବେ ମୁଁ କ୍ୟାରିୟର ଆରମ୍ଭ କରିଥିଲି, ମୁଁ ସେମି ଫାଇନାଲିଷ୍ଟ ଥିଲି ମିସ୍ କଳିଙ୍ଗରେ। ଆଫ୍ଟର 4 ଇୟର୍ସ, ମାନେ ଯେଉଁ 3-4 ଇୟର୍ସ ଯେଉଁ ଜର୍ଣ୍ଣି ରହିଛି, ତା ଭିତରେ ଲୋକମାନେ ମୋତେ ବହୁତ ଭଲ ଭାବେ ଆଜ୍ ଆନ୍ ଆଙ୍କର ଜାଣିଛନ୍ତି ଆଣ୍ଡ ସେଥିରେ ମୁଁ ମୁଭି ବି କରିଛି ରହସ୍ୟ, ଯେମିତିକି ସମସ୍ତେ ଦେଖି ବି ଛନ୍ତି। ବାକି ରହସ୍ୟରେ ମୋତେ କେହି ଚିହ୍ନି ପାରିବେନି, because ମୋର ସେବେଠର ପୁରା କା ପୁରା ମାନେ ଦେଖିବା ପାଇଁ ଆଣ୍ଡ ଆଜିକାଲି ମୁଁ ନିଜକୁ ବହୁତ ସାରା ଟ୍ରାନଜିସନ୍ କରିସାରିଲିଣି, ମାନେ ନିଜର ଲୁକ୍ସ ହଉ ସବୁ ଜିନିଷରେ। ଆଣ୍ଡ ଅଲସୋ ଅପେରା ମିସ ଇଣ୍ଡିଆ ଗ୍ଲୋବାଲରେ ମୋତେ ବେଷ୍ଟ ବ୍ୟୁଟିଫୁଲ୍ ବଡି ହିସାବରେ ମୋତେ କ୍ୟାଟେଗୋରୀ ଦିଆଯାଇଛି, ଯେଉଁ ସବ୍ କ୍ୟାଟେଗୋରିଜ୍ ଆମର ଥାଏ, ତ ସେଇ ଖିତାବ ବି ମୋତେ ଦିଆଯାଇଛି। I was so happy କି ନିଜକୁ ମୁଁ ବହୁତ ଭଲ ଭାବେ କମ୍ପ୍ଲିଟ୍ ଚେଞ୍ଜ କରିପାରିଛି, ସୋ that ଆଗକୁ ବଢ଼ିବା ପାଇଁ ମୋତେ ଗୋଟେ ମୋଟିଭେସନ୍ ମିଳିବ। ଆଣ୍ଡ ତା କହିବା କଥା, ଲୋକମାନଙ୍କର ଗୋଟେ ଜିନିଷ ଥାଏ ନାହିଁ, ଲୋକମାନେ ଆକ୍ସେପ୍ଟ କରିସାରିଲା ପରେ ତାପରେ ଆକ୍ସେପ୍ଟାନ୍ସଟା ଅଲଗା କିଛି ଦିଗକୁ ଆସେନି, ସେମାନେ ଆଜ୍ ଏନ୍ ଆଙ୍କର ଦେଖିଲା ପରେ ଆକ୍ଟ୍ରେସ୍ ହିସାବରେ ଗ୍ରହଣ କରିପାରନ୍ତିନି। ବଟ୍ ମୁଁ ବହୁତ ଲକି ଅଛି କି ଓଡ଼ିଶାର ସବୁ ଦର୍ଶକମାନେ ମୋତେ ଆଜ୍ ଆନ୍ ଆଙ୍କର ବି ଆକ୍ସେପ୍ଟ କରିଛନ୍ତି, ଆଜ୍ ଆନ୍ ଆକ୍ଟ୍ରେସ୍ ବି ଆକ୍ସେପ୍ଟ କରିଛନ୍ତି, ଆଜ୍ ଆନ୍ ମଡେଲ୍ ବି ଆକ୍ସେପ୍ଟ ଏବେ କରିବେ। ଆଣ୍ଡ ଆଗକୁ ହଁ, ସିଙ୍ଗିଂ ବି ଟ୍ରାଏ କରୁଛି, ଇନ୍ ହଁ ସିଙ୍ଗିଂ ବି ଦେଖିଦେବି, ଟ୍ରାଏ କରି ତ
ଅଙ୍କିତାଙ୍କ ମୁହଁରୁ ଆମେ କିଛି ଦୁଇ ପଦ ଶୁଣିବୁ।
ନିହାତି ଭାବେ। लग जा गले कि फिर हंसी रात हो न हो, शायद फिर इस जन्म में मुलाकात हो न हो, लग जा गले से।
क्या बात है! ଆଚ୍ଛା ଅଙ୍କିତା, କେତେ ହାର୍ଡ ୱାର୍କ କରିଥିଲ ଆଉ କେତେ ସ୍ମାର୍ଟ ୱାର୍କ କରିଥିଲ?
ହାର୍ଡ ୱାର୍କ ତ ବହୁତ ଦରକାର ପଡ଼େ, ବଟ୍ ସେଠି ସ୍ମାର୍ଟ ୱାର୍କ ବି ଦରକାର ଥାଏ। ଆମକୁ ବହୁତ ସାରା ଟାସ୍କ ଦିଆଯାଇଥିଲା ବିଫୋର୍ we ଗୋ କି ଆମକୁ କିଛିଟା କ୍ୟାମ୍ପେନିଂ କରିବାର ଥିଲା, that is save trees, like plant tree and save future, go green and save future, that is the proper ୱାର୍ଡ଼ଟା ଥିଲା। ସୋ ଆମକୁ କିଛିଟା ଟାସ୍କ ଦିଆଯାଇଥିଲା ଯେଉଁଟାକି ଆମେ କ୍ୟାମ୍ପେନିଂ କରିବୁ about plantation of tree, and ଯେଉଁଠି ଏତେ ମାତ୍ରାରେ ଗଛ କଟା ଚାଲିଛି ଆଣ୍ଡ ଗ୍ଲୋବାଲ୍ ୱାର୍ମିଂ ହେଉଛି, ଏତେ ସାରା ଏନଭାରମେଣ୍ଟାଲ ଚେଞ୍ଜ ହେଉଛି, ସେ ବିଷୟରେ ଆମକୁ ଲୋକମାନଙ୍କୁ ଏନକରେଜ୍ କରିବାର ଥିଲା, ଜତେଇବାର ଥିଲା, ସୋ that ସେମାନେ ବି ଡେ ଟୁ ଡେ ଲାଇଫ୍ରେ କିଛି ଗୋଟେ କରନ୍ତୁ, ପର୍ପସ୍ରେ ଗୋଟେ ଜିନିଷ କାମ କରନ୍ତୁ, not for me, not for you, ସମସ୍ତଙ୍କ ପାଇଁ, ଯେଉଁଟାକି ଲାଇଫ୍ରେ। ତ ସେଠି ବି ଆମେ ବହୁତ ସାରା କାମ କରିଥିଲୁ। ଦେନ୍ ଆମର ବହୁତ ସାରା ଗ୍ରୁମିଂ ସେସନ୍ସ ଥିଲା, ଆମକୁ ନିଜର କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ କରିବାର ଥିଲା।
ନ୍ୟାସନାଲ ଲେବୁଲରେ ଓଡ଼ିଶାକୁ ରିପ୍ରେଜେଣ୍ଟ କଲ, କେତେ ପ୍ରାଉଡ ଫିଲ୍ ହଉଥିଲା ସେଇ ଟାଇମରେ ଆଉ ଏବେ?
ନିହାତି ଭାବେ ବହୁତ ବହୁତ ବେଶୀ ପ୍ରାଉଡ ଫିଲ୍ ସେତେବେଳେ ହେଉଥିଲା, ଆଣ୍ଡ ଏବେ ଯେତେବେଳେ ସେଟା ରିଆଲିଟି ହେଇଯାଇଛି, ମୁଁ ଏବେ ୱିଶ୍ କରୁଛି ଆଉ କେତେକ ଅପରଚ୍ୟୁନିଟି ଆସିବ and ମୁଁ କିଛି ବି ଛାଡ଼ିବିନି। ଏବେ ଯାହା ଅପରଚ୍ୟୁନିଟି ଆସିବ, ଭଗବାନ ଯଦି ଗୋଟେ ସିଗ୍ନାଲ ଦେଇଛନ୍ତି କି ମୋତେ ରନର୍ସ ଅପ୍ କରିଛନ୍ତି, ଆଗକୁ ୱିନର ହେଇକି ବି ଦେଖେଇବି।
ଆଚ୍ଛା,
ଯେଉଁ ପ୍ରଫେସନ୍ ମୁଁ ଚୁଜ୍ କରିଛି ଆଣ୍ଡ ତା ଦେହରେ ମୁଁ ଏତେ ସାରା ଜିନିଷ କହିଦେଲିଣି, ଲୋକମାନେ କହିବେ she is multi talented. So ମୋ ମଲ୍ଟି ଟ୍ୟାଲେଣ୍ଟେଡ଼ ନାହିଁ, ମୋତେ ମଲ୍ଟି ଟାସ୍କ କରିବାକୁ ବହୁତ ଭଲ ଲାଗେ। ଗୋଟେ ଟାଇମ୍ରେ I can do everything, ଯେଉଁଟାକି ମୁଁ ଭାବେ ମୁଁ ଯେଉଁଠି ବେଷ୍ଟ କରିପାରିବି ମୁଁ ସେଇଟା କରେ, ଯେଉଁଟା ନ କରିପାରିବି ମୁଁ କେବେ ଟ୍ରାଏ କରେ ନାହିଁ।
କିଛି ଅଫର ଆସୁଛି?
ନିହାତି ମୁଭିଜ୍ ବହୁତ ସାରା ଅଫର୍ସ ଅଲରେଡ଼ି ଅଛି, ଆଗରୁ ବି ଥିଲା, ବଟ୍ ମୁଁ ନିଜକୁ କେଉଁଠି ନା କେଉଁଠି ମାତ୍ରାରେ ମନା କରୁଥିଲି କରିବିନି ବୋଲି, because ଯେହେତୁ ଆଙ୍କରିଂ ମୋର ପେସା, ମୁଁ ଆଜ୍ ଆନ୍ ଆଙ୍କର ମୋତେ ବହୁତ ଭଲ ଭଲ ଭାବେ ଲୋକମାନେ ଜାଣିଛନ୍ତି। ସୋ ମୁଁ କେବେ ସେ କାମରୁ ନିଜକୁ ନିବୃତ୍ତ କରେ ନାହିଁ। ତ ଗୋଟେ ମୁଭି ତ ଅଲରେଡ଼ି କରିଛି, so I want to do more and more films, ଯେଉଁଠିକି ଭଲ ସ୍କ୍ରିପ୍ଟ ଦେଖିବି, ଯେଉଁଠିକି ଆଟଲିଷ୍ଟ ମୁଁ ସମାଜକୁ କିଛି ଦେଖିପାରିବି।
ତମକୁ ଗୋଟେ ଭଲ ପ୍ରଡ୍ୟୁସରଙ୍କ ପାଖରୁ ଗୋଟେ ବଢ଼ିଆ କନସେପ୍ଟ ଥିବ, ଭଲ ଷ୍ଟୋରି ଥିବ, ସେମିତି ଫିଲ୍ମ ଅଫର ଆସୁଛି, ତମେ କାହାକୁ ନିଜ ବିପକ୍ଷରେ ଗୋଟେ ହିରୋ ଭାବରେ ଚୁଜ୍ କରିବ?
ଓଡ଼ିଆରେ ତ ମୁଁ ଅନୁଭବ ମହାନ୍ତିଙ୍କୁ ବେଶୀ ପ୍ରିଫର କରେ, because I am a big fan of him, and ବଲିଉଡ଼ରେ ମୋତେ ବହୁତ ଜିନିଷ ଦେଖିବାକୁ ପଡ଼ିବ।
ଆଚ୍ଛା।
I love Ranbir Kapoor, I love Hrithik Roshan, I love Aditya Roy Kapur. So ଏତେ ଜଣ ଅଛନ୍ତି, ସୋ ବଲିଉଡ଼ ବିଷୟରେ it's a very long part, ସେଠି ଫେଭରେଟ୍ ଭିତରେ ବହୁତ ଜଣ ଆସିଯିବେ। ଫର୍ଷ୍ଟ ତ କହିବି, स्माइल जो होता है आपके फेस का गहना होता है। ତ ଯୋଉଟା ହସି, ଜୀବନରେ ମନ ଖୋଲିକି ହସିବା ଶିଖନ୍ତୁ ଫର୍ଷ୍ଟ।
ଆଚ୍ଛା, ନିହାତି।
ଆପଣ ହସିଲେ ଅନ୍ୟମାନଙ୍କୁ ଆପଣ ଖୁସି ରଖିପାରିବେ, ଆପଣ ନିଜ ବି ଭିତରୁ ଭଲ ରହିବେ। ବ୍ୟୁଟି ଟିପ୍ସ ହିସାବରେ କ'ଣ କହିବେ, ଆଜିକାଲି ଏତେ ସାରା ବ୍ୟୁଟି ଟିପ୍ସ ଉପରେ ଆସିଗଲାଣି, ଆପଣ ମୋତେ ଫଲୋ କରିଦିଅନ୍ତୁ, ମୁଁ ଆପଣ ବ୍ୟୁଟି ଟିପ୍ସ କହିଦେବି। ବାକି ଆପଣ ରେଗୁଲାର ପାଣି ପିଅନ୍ତୁ ନିହାତି ଭାବେ, ଯେଉଁଟାକି ଆମ ଜେନେରେସନ୍ ପିଲା ପାଣି ପିଇବା ତ ଭୁଲି ହେଇଗଲେଣି। ନିହାତି ଭାବେ 3ରୁ 4 ଲିଟର ପାଣି ପିଅନ୍ତୁ, ସବୁବେଳେ ବ୍ୟାୟାମ କରନ୍ତୁ, ଏକ୍ସରସାଇଜ କରନ୍ତୁ।
ଆଚ୍ଛା ଅଙ୍କିତା, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ସବୁ ଭାଇ ଭଉଣୀମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଦିନ।
ଆଜ୍ଞା। ଆଜ୍ଞା, ନିହାତି ଭାବେ।
ଭଉଣୀଟିଏ ଭାଇ ହାତରେ ରାକ୍ଷୀଟିଏ ବାନ୍ଧିବ, ସେମାନଙ୍କ ପାଇଁ କ'ଣ ୱିଶ୍ ରହିବ?
ଆଜ୍ଞା। ୱିଶ୍ ଏୟା ରହିବ, ଭାଇ ଭଉଣୀ କହ କାହାଣୀ। ନିହାତି ଭାବେ ଭାଇ ଭଉଣୀ ପାଇଁ, ଭଉଣୀ ଭାଇ ପାଇଁ। ମୋର ଗୋଟେ ଛୋଟ ଭାଇ ଅଛି, ତ ନିହାତି ଭାବେ ତାକୁ ସବୁ ବର୍ଷ ଭଳି ଏ ବର୍ଷ ବି ମୁଁ ତାକୁ ରାକ୍ଷୀ ବାନ୍ଧିବି, ଆଉ ସିଏ ମୋତେ ବଦଳରେ ଟଙ୍କାଟେ ଦେବ, ଯୋଉଟାକି ସେ ଚାକିରି କରିନି, ସେ ଦେଇପାରିବନି। ଆଗକୁ ଗଲେ ମୋର ଭାଇ ପାଖରୁ ଟଙ୍କା ଗିଫ୍ଟ ଆଣ୍ଡ ଇଏ କେବେ ଆସନଥାଏ, ଏତିକି ଥାଏ ମୁଁ ତା ପାଇଁ ସବୁବେଳେ ଥାଏ। ଆଜ୍ ଏ ବଡ଼ ଭଉଣୀ ମୁଁ କହିବି, ଯେତେବେଳେ ସିଏ ବଡ଼ ହବ ସିଏ ମୋ ପାଇଁ ଠିଆ ହେଇପାରିବ, କିନ୍ତୁ ଆଜ୍ ବଡ଼ ଭଉଣୀ ମୁଁ ଚାହିଁବି ମୁଁ ତାର ସବୁ ମୋମେଣ୍ଟରେ ଭଉଣୀ ହଉ ଭାଇ ହଉ ସମସ୍ତ ପାଖରେ ଠିଆ ହୁଅନ୍ତୁ। ଭାଇ ଭଉଣୀର ଯେଉଁ ରିଲେସନସିପ୍ଟା ଥାଏ ସବୁଠୁ ବେଶୀ ପ୍ରେସିୟସ୍, ମାନେ ଲାଇଫ୍ରେ ଅନ୍ୟ ସବୁ ରିଲେସନସିପ୍ ଠାରୁ। ନିଜ ଭାଇ ଭଉଣୀ ହୁଅନ୍ତୁ, ଫ୍ୟାମିଲି ମେମ୍ବର ସମସ୍ତଙ୍କ ଭିତରେ ଭଲ ପାଇବା ବାଣ୍ଟନ୍ତୁ, ଗୋଟେ ହ୍ୟାପି ଲାଇଫ୍ ବଞ୍ଚନ୍ତୁ। ନିହାତି ଭାବେ ଆମର ସୋଲଜର୍ସ ଆମର ରିଅଲ୍ ହିରୋସ୍ ଇଣ୍ଡିଆର, ଆଣ୍ଡ ଯେତେବେଳେ ତାଙ୍କ ବିଷୟରେ କଥା ଉଠେ କି ତାଙ୍କ ବିଷୟରେ କେଉଁ ବି ଟପିକ୍ ଆମେ କଥା ହୁଅନ୍ତି, ଲୋମ ଟାଙ୍କୁରି ଉଠେ। ତ ସେଇ ସମସ୍ତ ଭାଇମାନେ ଯେଉଁମାନେ
ସେମାନେ ଏଇ ଅକେଜନରେ ନାହାନ୍ତି ଏବେ ଘରେ।
ନିହାତି ଭାବେ ସେମାନେ ନାହାନ୍ତି, ସେମାନେ ନିଜ ଭାଇ ଭଉଣୀ ସମସ୍ତଙ୍କୁ ସେମାନେ ମିସ୍ ବହୁତ ଜାଦା କରୁଥିବେ। କିନ୍ତୁ ମୁଁ କହିବି ଇଣ୍ଡିଆ ସାରା ଯେତେ ବି ଝିଅମାନେ ଅଛନ୍ତି ସମସ୍ତେ ତାଙ୍କର ଜଣେ ଜଣେ ଭଉଣୀ, ଆଣ୍ଡ ସମସ୍ତେ ତାଙ୍କର ବେଟରମେଣ୍ଟ ପାଇଁ, ତାଙ୍କର ଯେମିତି ସେ ସେଠି ଆରାମସେ ରହିବେ, ମାନେ ୱିଦାଉଟ୍ ଫ୍ୟାମିଲି ଚିନ୍ତାରେ, ତାଙ୍କ ପାଇଁ ଗୋଟେ ଫ୍ୟାମିଲି ନାହିଁ, ତାଙ୍କ ପାଇଁ କୋଟି କୋଟି ଫ୍ୟାମିଲି ପ୍ରେ କରୁଛି। ଆଣ୍ଡ ମୋ ତରଫରୁ ଆମ ସବୁ ଯବାନ ଭାଇମାନଙ୍କୁ ଭେରି ଭେରି ହ୍ୟାପି ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏଇ ଭଉଣୀକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ।
ନିହାତି ଭାବରେ ଇଏ ତ ଥିଲେ ଅଙ୍କିତା ମହାନ୍ତି, ଯିଏକି ଆମ ଦେଶ ପାଇଁ ବହୁତ ଗର୍ବ ଗୌରବ ଆଣିଛନ୍ତି। ସେ ଆହୁରି ଆଗକୁ ଯାଆନ୍ତୁ, ଆମେ ତାଙ୍କୁ ସିନେ ପରଦାରେ ଏମିତି ଦେଖୁଥାଉ ଆଗକୁ।